Hi friends, Jay Jagannath. Welcome back to my new vlog, friends. ତ ଏବେ ମୁଁ ସକାଳୁ ଉଠିଲି, ତ ଆପଣମାନଙ୍କୁ ଶୁଭ ସକାଳ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ମୁଁ ସକାଳୁ ଉଠି ମୁହଁ ଫୁହଁ ଧୋଇକି ଆସିଗଲି। ତ ଏବେ ଟାଇମ୍ ହେଲାଣି 7ଟା। ତ ଏବେ ଚାଲନ୍ତୁ, ଭିତରୁ ଦେଖିବା କ'ଣ କରୁଛନ୍ତି ଆଉ ଆମ ବେବି କ'ଣ କରୁଛି। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ତ ମୁଁ ବ୍ୟାକ୍ କ୍ୟାମେରା କରିଦେଇ ଦେଖ। ତ ଏଇଟା ଭିତରେ ଏଣ୍ଟ୍ରି ରୁମ୍ଟା। ତ ଏବେ ଦେଖିପାରୁଥିବେ, ଏବେ ସାଲାଇନ୍ ଲାଗିଛି ଭିତରେ। ତ ଏବେ ବେବି ଖାଇସାରିଲାଣି, ଖାଇକି ଶୋଇଛି। ତ ଏବେ ମା ଛୁଆ ଶୋଇଛନ୍ତି ନିଦରେ। ସାଲାଇନ୍ଟା ଲାଗିଛି ଆଉ ସାଲାଇନ୍ ବି ସରିଯାଇଛି। ଏବେ ଆଉ ଗୋଟେ ଲଗେଇବେ। ଏଇଟା ଅଛି, ଦେଖିପାରୁଥିବେ, ଆରଟା ସରିଯାଇଛି। ତ ବେଶୀ ଡିଷ୍ଟର୍ବ କରିବାନି। ତ ଏବେ ଏତିକି ମୁଁ ସୁଟ୍ କରୁଛି। ଏବେ ମୁଁ ଯାଉଛି, ବ୍ରସ୍ ଫ୍ରସ୍ କରିକି ଆସିବି। ତ ବେବି ଶୋଇଛି, ଦେଖିପାରୁଥିବେ। ଏବେ ମୁଁ ବାହାରିଲି ଚା ଆଣିବା ପାଇଁ। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି ସବୁ। ଚା ଆଣିବି ଆଉ ଭିକ୍ସ ଚକୋଲେଟ୍ ଆଣିବି। ଦେଖିବା ପାଇଁ ମେଡ଼ିକାଲର। ତ ବ୍ୟାକ୍ କ୍ୟାମେରା ବି ମୁଁ କରିଦେଉଛି, ଦେଖନ୍ତୁ। ଏମର୍ଜେନ୍ସି। ତ ଏଇଟା ଦେଖିପାରୁଥିବେ ମେଡ଼ିକାଲର ଆଗ ପଟ। ମୁଁ ଦେଖୁଛି ତଳକୁ ଆସିକି ଏବେ। ଗେଟ୍ ବାଇରେ ପଛ। ଫୁଲଟା କେତେ ସୁନ୍ଦର ହେଇ ଦେଖିପାରୁଥିବେ। ମା ପାଇଁ ଚା ଆଣିମି। ଦେଖନ୍ତୁ, ଏଠି ମେଡ଼ିକାଲ ସାମ୍ନାରେ ଏତିକି ଦୋକାନ ଅଛି, ଦେଖାଇ ଦେଉଛି ଆପଣଙ୍କୁ। ବ୍ୟାକ୍ କ୍ୟାମେରାରେ କରିଦେଇଛି, ଦେଖିପାରୁଥିବେ। ଫାଷ୍ଟ ମୋତେ ନାସ୍ତା କରତେ ହେବ ସକାଳୁ। ମା ପାଇଁ ନାସ୍ତା ମେଡ଼ିକାଲରେ ମିଳୁଛି, ତା ପାଇଁ ଖାଲି ଚା ନେଇକି ଯିବି ନାସ୍ତା କରିସାରିଲା ପରେ। ମୁଁ ଗୋଟେ ଗୋଟେ ସାଇଡ଼୍କି ଆସିଛି, ସେପଟ ସାଇଡ଼୍ଟାକୁ ଯାଇନାହିଁ, ପଛୁ ବେଳତାକୁ ଦେଖ। ତ ଏଇଠି ନାସ୍ତା ଦୋକାନଟା ଅଛି। ସକାଳୁ ଏବେ ଗଣେଶ ଜି ମନ୍ଦିର ଦେଖିପାରୁଥିବେ, ଦେଖିଥିଲି ଆଗରୁ। ଏବେ ସକାଳୁ ମୁଁ ଆସିଛି ବୁଲିବା ପାଇଁ, ଦେଖେଇ ଦେଉଛି ଆଉ ଥରେ। ତ ନାସ୍ତା ଦୋକାନ ଏବେ ଓପନ୍ ହେଇନାହିଁ। ନାସ୍ତା ଦୋକାନ ତ ଏବେ ବନ୍ଦ ଅଛି, ଖୋଲା ହେଇନାହିଁ ସକାଳୁ ଯେଉଁ ଦୋକାନ ମୁଁ ଯାଇଥିଲି। ତ ଏବେ ଚା ନେଇକି ପଳେଇବି ମା ପାଇଁ।
ତ ଆରପଟ ସାଇଡ଼୍ଟା ଦେଖାଇ ଦେଉଥିବି ଆପଣଙ୍କୁ। ସାର୍, ଚା ଦୁଇଟା ପାର୍ସଲ୍ ଦେବେ। ଏବେ ଉଠିଲାଣି, ଦେଖିପାରୁଥିବେ। ଏବେ ଟାଇମ୍ ହେଇଛି 8ଟା ହେଲାଣି। ତ 8ଟାରେ ଉଠିଲା, ତାର 8ଟାରେ ସକାଳ ପାଇଲା। ଉଠିକି ଏବେ ଖେଳୁଛି, ଦେଖିପାରୁଥିବେ। ଏଣିକେ ନା। ହେଇ ଦେଖ ଦେଖ, ହେଇ ଦେଖ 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 ଦେଖ।
ହଁ। ମାତା ବେକରେ ଦେଲାଣି ମାନେ ସେ କାନ୍ଦିବ।
ଦେଖିପାରୁଥିବେ, ମା ତା ବେକରେ ଦେଇଦେଉଛି, କେମିତି ବେକ ଛାଡ଼ି ରହିବ, ଯୋଡ଼ିବନି।
ନା ନା ନା।
ତ ସକାଳ ପାଇଲାଣି, ଗୁଡ଼୍ ମର୍ଣ୍ଣିଂ କହିଦିଅ। ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ କୁହ।
ନା ନା, କିଛି ଦିଆହେଇନି।
ହାଏ କହିଦିଅ, ହାଏ ହାଏ କହିଦିଅ। ହଁ, ତ ଏବେ ମୁଁ ଦୋକାନରୁ ଚା ନେଇ ଆସିଲି। ଦେଖାଉଛି ଆପଣ ଚା, 2 କପ୍ ଚା ଆଣିଛି। ଏବେ ଭିତରକୁ ପଶିବା। ସେପଟେ ଆଉଟ୍ ସାଇଡ଼୍, ଏପଟେ ଇନ୍ ସାଇଡ଼୍। ତ ପଶିଲା ବେଳେ ସାମ୍ନାରେ ଗୋଟେ ATM ଏଇଠି ଅଛି, ଦେଖିପାରୁଥିବେ। ଏଠି ଗୋଟେ ଅଛି, ଭିତରେ ଗୋଟେ ଅଛି କୋଟାକ ମହିନ୍ଦ୍ରାର। ଦେଖନ୍ତୁ କେମିତି ଦେବଦାରୁ ଗଛ ସବୁ କଟା ହେଇକି ରହିଛି ଷ୍ଟାଇଲ୍ ଷ୍ଟାଇଲ୍ରେ। ଏପଟେ ଦେଖିପାରୁଥିବେ। ବହୁତ ବଢ଼ିଆ ଦେଖାଯାଉଛି। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଗଛ ହେଇଛି। ହେଲା ଏମର୍ଜେନ୍ସି ଏଣ୍ଟ୍ରି ଗେଟ୍ରେ ଅଛି। ତ ଏଇଟା ଦେଖିପାରୁଥିବେ ଓଟି। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୁଁ ହାଇଟେକ୍ ହସ୍ପିଟାଲ ଛାତ ଉପରେ ଅଛି। ତ ଆପଣଙ୍କୁ ଦେଖାଉଛି ଛାତ, ମାନେ ବାହିରେ ସାଇଡ଼୍ଟା କେମିତି ଛାତ ଉପରକୁ ଆସିଛି ଦେଖିବା ପାଇଁ ଭୁବନେଶ୍ୱରରେ ହାଇଟେକ୍ ହସ୍ପିଟାଲ। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖନ୍ତୁ। ଏହା ଦେଖିପାରୁଥିବେ ହାଇଟେକ୍ ହସ୍ପିଟାଲ ଛାତଟା। ସବୁ ମାନେ କପଡ଼ା ଶୁଖେଇଛନ୍ତି, ଲୁଗାପଟା ଶୁଖେଇଛନ୍ତି ଗାଧେଇକି। ତାପରେ ବହୁତ ବଡ଼ ଅଛି ଉପରଟା, ଦେଖିପାରୁଥିବେ ସିଆଡ଼େ ସବୁ। ତ ଏଇଟା ହେଲା ତାର ସାମ୍ନା ସାଇଡ଼୍ଟା। ଏଇଟା ଦେଖିପାରୁଥିବେ, ଏଇଟାରେ ଲେଖା ହେଇଛି ସାମ୍ନା ସାଇଡ଼୍ରେ ହାଇଟେକ୍ ହସ୍ପିଟାଲ ଲେଖା ହେଇଛି ବଡ଼ ଅକ୍ଷରରେ। ତା ସାମ୍ନା ସାଇଡ଼୍ରେ ଗୋଟେ ମନ୍ଦିର ଅଛି, ଗଣେଶ ମନ୍ଦିର ଦେଖାଉଛି। ଦେଖନ୍ତୁ, ଏଇଟା ହେଲା ଗଣେଶ ମନ୍ଦିର। ଏଇଟା ପୁରା ଦେଖିପାରୁଥିବେ କେମିତି ଦେଖାଯାଉଛି, ଦେଖିପାରୁଥିବେ। ଏଇଟା ହାଇଟେକ୍ ହସ୍ପିଟାଲ ତାର ମାନେ ଫ୍ରଣ୍ଟ ସାଇଡ଼୍ଟା। ପୁରା ଭୁବନେଶ୍ୱରରେ କେମିତି ଘର ସବୁ ଦେଖାହେଉଛି ଦେଖିପାରୁଥିବେ। ପୁରା ଉପରକୁ ମୁଁ ଆସିଛି ଛାତ ଉପରେ, ପୁରା ସାଇଡ଼୍ ଚାରି ସାଇଡ଼୍ ଘୁରେଇ ଦେଖାଇ ଦେଉଛି, ଦେଖନ୍ତୁ। ଦେଖିପାରୁଥିବେ ଏସି ଗୁଡ଼ାକ କେତେ ବଡ଼ ବଡ଼ ଲାଗିଛି, ବଡ଼ ବଡ଼ ଏସି ଗୁଡ଼ାକ।
ତ ଏବେ ଛାତ ଉପରେ ବହୁତ ବହୁତ ଖରା କରୁଛି, ଗରମ ହେଉଛି। ତ ମୁଁ ଏବେ ଛାତ ଉପରକୁ ଆଇଛି ଭିଡ଼ିଓରେ ଭଏସ୍ ଦେବା ପାଇଁ। ତ ସେଥିପାଇଁ ଭାବିଲି ଛାତ ଉପରୁ ଟିକେ ଭିଡ଼ିଓ ସୁଟିଂ କରିଦେବି। ଆପଣ ତ ଜାଣିଥିବେ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ଯାଇଛି ବୋଲିକି, ହାଇଟେକ୍ ହସ୍ପିଟାଲ ଯାଉଛି, ଭୁବନେଶ୍ୱର ଯାଉଛି ବୋଲି। ତ ଭିଡ଼ିଓ ଅପଲୋଡ଼ ହେଇଛି, ଆପଣ ଦେଖିପାରନ୍ତି ଯାଇକି। ତ ଏବେ ମୁଁ ଭିଡ଼ିଓ ଭଏସ୍ ଦେବି, ଏଡ଼ିଟ୍ କରିବା।